ଭାଟିଗାଁ ମା ମାଉଲି ଅନୁଷ୍ଠାନ ଆନୁକୂଲ୍ୟରେ ପଞ୍ଚଦିବସୀୟ ଫୁଟବଲ ପ୍ରତିଯୋଗିତାର ଅନ୍ତିମ ଦିବସ ଆଜି। ଗତ 26 ତାରିଖଠାରୁ ମୋଟ 16ଟି ଦଳକୁ ନେଇ ଆରମ୍ଭ ହୋଇଥିଲା ଏହି ପ୍ରତିଯୋଗିତା। ଫାଇନାଲ ଖେଳ ଚକୁଳି ବନାମ ଖଣ୍ଡିଡୁଙ୍ଗରିଗୁଡ଼ା ମଧ୍ୟରେ ହୋଇ କୌଣସି ଗୋଲ ନ ଦେଇ ଟସ୍ ମାଧ୍ୟମରେ ବିଜୟ ହାସଲ କରିଥିଲା ଚକୁଳି ଫୁଟବଲ ଦଳ। ପ୍ରତିଯୋଗିତାର ଅନ୍ତିମ ଦିବସରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମଣ୍ଡଳ ସରପଞ୍ଚ ପ୍ରଦୀପ କୁମାର ଭୋଇ, ମୁଖ୍ୟ ବକ୍ତା ଭାବରେ ଅନଙ୍ଗ ସେନ ବାଗ, ସମ୍ମାନୀୟ ଅତିଥି ଭାବରେ ଧନେଶ୍ୱର ରଣା, ଭଗବାନ ବାଗ, ବଦ୍ରି ରଣା, ସୁରେଶ ବାଗ, ବୈବସ୍ୱତ ଲହଜଲ, ଉଦିତ ରଣା, କ୍ଷେମେନ୍ଦ୍ର ଝାଙ୍କର, ସୁଦର ମାଝୀ ମଞ୍ଚରେ ମଞ୍ଚାସୀନ ଥିବାବେଳେ ପ୍ରମୁଖ ଅତିଥି ଭାବରେ ସଂଗ୍ରାମ ଟିଭି ୱେବ୍ ଚ୍ୟାନେଲର ନିର୍ଦ୍ଦେଶକ ରଞ୍ଜନ କୁମାର ସାହୁଙ୍କ ସମେତ ମୁଖ୍ୟ ସମ୍ପାଦକ ଶରତ ସୁନାନୀ ଓ ସକାଳ ଖବରକାଗଜର ଖବରଦାତା ଗଣେଶରାମ ବାଗ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରତିଯୋଗିତାର ଖେଳ ପ୍ରେମଲାଲ ଭୋଇ ପରିଚାଳନା କରିଥିବା ବେଳେ ଲାଇନ୍ସମ୍ୟାନ୍ ଭାବରେ ଗୋପାଳ ରଣା ଓ କିଶୋର ଝାଙ୍କର ସହଯୋଗ କରିଥିବା ବେଳେ ବକ୍ସି ନାୟକ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ବହୁଳ ଭାବରେ ଦର୍ଶକ ଉପସ୍ଥିତ ରହି ଖେଳର ଉପଭୋଗ କରିଥିଲେ। ଖେଳ ଅନୁଷ୍ଠିତ କରିଥିବା ଅନୁଷ୍ଠାନକୁ ଉପସ୍ଥିତ ଅତିଥିମାନେ ଅନେକ ଧନ୍ୟବାଦ ଦେବା ସହ ଚମ୍ପିୟନ ଦଳ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ପୁରସ୍କୃତ ରାଶି ପ୍ରଦାନ କରାଯାଇଥିଲା।
ଆପଣଙ୍କ ନାଁ କାଣା?
ସୁମନ୍ତ ମାଝୀ।
କେନ୍କା ଦଳରୁ ଆସିଛନ୍?
ଚକୁଲି।
ଆଜି ଆପଣମାନେ ବିଜୟ ହାସଲ କଲେ, ସେ ବିଷୟରେ ଆପଣ କେତେ ଉତ୍ସାହିତ ଅଛନ୍, ଦର୍ଶକ କାଣା କହିବେ?
ଦର୍ଶକ ଅନୁରୋଧ କରୁଛେ, ଆମର ପ୍ଲେୟର ମଧ୍ୟ ଅନୁରୋଧ କରୁଛେ। ଆଉ ପ୍ଲେୟରମାନେ ମଧ୍ୟ ବହୁତ ସୁନ୍ଦର ଖେଳିଲେ। ଆଉ ଆଗକେ ଆମେ ଏନ୍ତା ଆମ ପ୍ଲେୟରମାନଙ୍କୁ ଅନୁରୋଧ କରିବି ଯେ ଆଗକେ ଆଉ ଭଲ ଖେଳିବେ, ଏନ୍ତା ପରଫର୍ମାନ୍ସ କରିବେ। ଆଉ ଆଗକେ ଫେର୍ ଆମେ ଆଗକେ ଯିବା ଲାଗି ଆଉ ପରଫର୍ମାନ୍ସ କଲେ ବହୁତ ଚେଷ୍ଟା କରମୁ। ଆଉ ଇନ ଆମେ ଉତ୍ତୀର୍ଣ୍ଣ ହେଇକିନା ଆମେ ବେଶୀ ଗର୍ବିତ।
ଭାଇ, ଆପଣ କେତେ ଖୁସି ଆଜି ଆପଣଙ୍କର ଦଳ ଚମ୍ପିୟନ ହେଲା?
ବହୁତ ଖୁସି। ଆମ ଗାଁ ତରଫରୁ ଖେଳିছে, ଫାର୍ଷ୍ଟ ଟାଇମ୍ ଏଇ ଫିଲ୍ଡରେ ଅନୁଦାନ ଦେଇଛି, ସେଥିପାଇଁ ଆମେ ବହୁତ ବହୁତ ପୁରା ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇ ଏରିଆକୁ ଦେଖିବା ପାଇଁ ବି ଆସିଛି। ଫେର୍ ଆମ ପିଲାମାନେ ଭଲ ଖେଳିଲେ, ଖୁବ୍ ବହୁତ ଖୁସି ଲାଗୁଛି। ଆଉ ଥରେ ଜଷ୍ଟ ମିଳିଲା ଆମକୁ, ଯଦି ଆମକୁ ଯଦି ମିଳିବେ, ଯଦି ଏଇଟା ପ୍ରାୟ କାଣା ସବୁ ଯଦି ଡାକିବେ ବେଲେ ଆମେ ଆଉ ଥରେ ଆସିମୁ। ବହୁତ ଖୁସି ଲାଗୁଛି। ଆମେ ଚକୁଲିରୁ ଆସିଛୁ, ବହୁତ ଖୁସି ଲାଗିଲା। ଚମ୍ପିୟନ୍ ହେଇଛୁ ଫାର୍ଷ୍ଟ ଟାଇମ୍ ଏ ଫିଲ୍ଡରେ। ବହୁତ ବହୁତ ଧନ୍ୟବାଦ।
କଲମପୁରରୁ ଅବିନ୍ଦ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।